ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଆଜି ବଡ଼ ବୋହୂରେ ଦେଖିବାକୁ ପାଇବେ କି ଭୂମି କହିବେ କି ଆମେ ଭାବୁଥିଲେ ଆରତି ଘରକୁ ଯାଇଥିବ ବୋଲି, ହେଲେ ସେ ତ ସେଠି ନାହିଁ। ହେଲେ ମୁଁ ବୁଝିପାରୁନି ଆରତି ହଠାତ୍ ଉଭାନ ହେଇଗଲା କୁଆଡ଼େ, ଆଉ ଆରତି କୁଆଡ଼େ ଗଲା? ଆଉ ଠିକ୍ ସେତେବେଳେ ଭୂମି କଥା ଶୁଣି ଆୟୁଷ କହିବେ କି ମୁଁ ଜାଣିଛି। ଆୟୁଷ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ଆୟୁଷ କହିବେ କି ଆରତୀଙ୍କ ଉଭାନ ହେବା ପଛରେ କେବଳ ଅକ୍ଷୟ ପଟ୍ଟନାୟକଙ୍କ ହାତ ଅଛି, ଆଉ ଏଇଟା ମୁଁ 100% ସିଓର ଅଛି। ଆୟୁଷଙ୍କ କଥା ଶୁଣି ସିଦ୍ଧିଙ୍କୁ ବହୁତ କଷ୍ଟ ଲାଗେ। ସିଦ୍ଧି ପୁଣି କହିବେ କି ମୁଁ ବୁଝିପାରୁନି, ତମେ ଏମିତି କ'ଣ ପାଇଁ କହୁଛ? ଏ ଘରେ ଯାହାର ଯାହା ହେଲା, ଯାହା ବି ପ୍ରୋବ୍ଲେମ୍ ହେଲା, ସମସ୍ତେ ମୋ ଫ୍ୟାମିଲି ଉପରେ କ'ଣ ପାଇଁ ଡାଉଟ୍ କରୁଛ? ମୋ ବାପା କ'ଣ ଫୁଲ୍ ଟାଇମ୍ କ୍ରିମିନାଲ୍? ତାଙ୍କର କ'ଣ କିଛି କାମଧନ୍ଦା ନାହିଁ? ସେ ଖାଲି ସମସ୍ତଙ୍କୁ କିଡ଼ନାପ୍ କରନ୍ତି, ହଁ, ନହେଲେ ଗୁଣ୍ଡା ଲଗେଇ ଝଗଡ଼ା କରନ୍ତି, ଏଇଆ ତ? ତା ଛଡ଼ା ମୁଁ ମୋ ବାପାଙ୍କ କଥା ନ ମାନି ଏ ଘର ଛାଡ଼ି ଆସିଛି ସତ। ଯଦି ତାଙ୍କର କିଡ଼ନାପ୍ କରିଥାନ୍ତା, କରିବାର ଥାନ୍ତା ବାପାଙ୍କର, ତାହେଲେ ସେ ତ ମୋତେ କିଡ଼ନାପ୍ କରିଥାନ୍ତେ ନା। ଆରତି ବାପାଙ୍କୁ କ'ଣ ପାଇଁ କିଡ଼ନାପ୍ କରିବେ? ହଁ, ମୋତେ କୁହ। ସତ କଥା ହେଉଛି ଏଇଆ ଯେ ଆରତି ବାପା କୁଆଡ଼େ ପଳେଇ ଯାଇଛନ୍ତି, ସେ ତାଙ୍କ ଘରକୁ ଯାଇନାହାନ୍ତି। କାରଣ ତାଙ୍କୁ ଲାଗିଥିବ ତାଙ୍କ ବାପା ତାଙ୍କର କିଛି ବି ବୁଝିବେନି, ତେଣୁ ସେ କୁଆଡ଼େ ପଳେଇଛନ୍ତି। ତେଣୁ ପ୍ଲିଜ୍ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ବାପାଙ୍କ ସବୁ କଥାରେ ଦୋଷ ଦେବା ବନ୍ଦ କରନ୍ତୁ। ଆଉ ଏ ଘରେ କାହାର କାହାର ପର୍ସନାଲ୍ ପ୍ରୋବ୍ଲେମ୍ ହେଲେ ସେଥିପାଇଁ ମୋ ବାପାଙ୍କର ରେସ୍ପନ୍ସିବିଲିଟି ନୁହେଁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଫ୍ୟାମିଲି ଉପରକୁ ଜମା ବି ଆଙ୍ଗୁଳି ଉଠାନ୍ତୁ ନାହିଁ। ଅଭି ମଧ୍ୟ ଆୟୁଷ କଥାରେ ଏକମତ। ଅଭି କହିବେ କି ନାଇଁ ସିଦ୍ଧି, ଏସବୁ କିଛି ପାଇଁ ନା ତମ ବାପା ହିଁ ରେସ୍ପନ୍ସିବଲ୍। କାହିଁକି ନା ଆମେ ଗଲାଥରକ ମନ୍ଦିର ଗଲାବେଳେ ତମ ବାପା ହିଁ ଆରତି ଆଉ ଆୟୁଷ ଭାଇଙ୍କୁ କିଡ଼ନାପ୍ କରିଥିଲେ। ଆଉ ମୁଁ ପୁରା ସିଓର ଏଇଥରକ ବି ତମ ବାପା ହିଁ ଆରତି କିଡ଼ନାପ୍ କରିଛନ୍ତି। କାହିଁକି ନା ମୁଁ ପୁରା 100% ସିଓର ଅଛି ଏଥିରେ ତମ ବାପାଙ୍କର ହିଁ ହାତ ଅଛି। ତମେ ମାନ ବା ନ ମାନ, କିନ୍ତୁ ମୁଁ ପୁରା 100% ସିଓର ସିଦ୍ଧି, ଏଥିରେ ତମ ବାପାଙ୍କର ହାତ ଅଛି।